ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଘଟିଛି ବଡ଼ ଅଘଟଣ। ରାସ୍ତା ଉପରୁ ଏକ ଯାତ୍ରୀବାହୀ ବସ୍ ଓଲଟି ତଳକୁ ଖସିପଡ଼ିଛି। ତେବେ ସେହି ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରୁ ପାଖାପାଖି 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି ଏବଂ ସମସ୍ତ ଆହତ ଛତିଶଗଡ଼ ବାସିନ୍ଦା ବୋଲି ଜଣାପଡ଼ିଛନ୍ତି। ତେବେ ସେମାନେ ବୈଷ୍ଣୋଦେବୀ ଦର୍ଶନ ସାରି ଫେରୁଥିବା ବେଳେ ଆଜି ସକାଳେ ଉତ୍ତରପ୍ରଦେଶର ଫିରୋଜାବାଦରେ ଏପରି ଅଘଟଣ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ସମସ୍ତ ଯାତ୍ରୀ ଏହି ବସ୍ ଯୋଗେ ବୈଷ୍ଣୋଦେବୀଙ୍କ ଦର୍ଶନ ପାଇଁ ଯାଇଥିଲେ। ଆଉ ସେଠାରୁ ଦର୍ଶନ ସାରି ସେମାନେ ଉତ୍ତରପ୍ରଦେଶର ବୃନ୍ଦାବନ ଯାଇଥିଲେ। ପରେ ଗତ ରାତିରେ ବସ୍ଟି ଛତିଶଗଡ଼ ଅଭିମୁଖେ ବାହାରିଥିବା ବେଳେ ଆଜି ଭୋର ସମୟରେ ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ବସ୍ ଉପରୁ ଡ୍ରାଇଭରଙ୍କ ନିୟନ୍ତ୍ରଣ ହଟିଥିଲା, ଯାହାଫଳରେ ଭାରସାମ୍ୟ ହରାଇ ବସ୍ଟି ତଳକୁ ଓଲଟି ପଡ଼ିବାରୁ ସେଥିରେ ଥିବା ସମସ୍ତ ଯାତ୍ରୀ ଆହତ ହୋଇଛନ୍ତି। ତେବେ ସ୍ଥାନୀୟ ଲୋକଙ୍କଠୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି ଏବଂ ଏହି ଦୁର୍ଘଟଣାରେ ପାଖାପାଖି 30ରୁ ଅଧିକ ଜଣ ଆହତ ହୋଇଥିବା ଜଣାପଡ଼ିଛି।